ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସ୍ୱାଭାବିକ ହେଉଛି ଦିଲ୍ଲୀ ସ୍ଥିତି। 2 ଦିନ ପରେ ହିଂସା ପ୍ରଭାବିତ ଅଞ୍ଚଳରେ ପରିସ୍ଥିତି ଶାନ୍ତ ରହିଛି। ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। 18ଟି ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା 106 ଜଣ ଗିରଫ ହୋଇଥିବା ନେଇ ସୂଚନା ଦେଇଛି ପୋଲିସ। ଯେଉଁ ଅଞ୍ଚଳରେ ହିଂସାକାଣ୍ଡ ଦେଖାଦେଇଥିଲା, ସେଠାରେ ପରିସ୍ଥିତି ଶାନ୍ତ ରହିଛି। ପରିସ୍ଥିତିକୁ ଦେଖି ଅତିରିକ୍ତ ଅର୍ଦ୍ଧସାମରିକ ବଳ, ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ମୁତୟନ କରାଯାଇଛି। ପିସିଆର୍ କଲ୍ଗୁଡ଼ିକୁ ମନିଟରିଂ କରାଯାଉଥିବା ବେଳେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ପ୍ରଭାବିତ ଅଞ୍ଚଳରେ ଡ୍ରୋନ୍ ବ୍ୟବହାର କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ସେହିପରି ଦିଲ୍ଲୀ ପୋଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦିଲ୍ଲୀ ହିଂସାକୁ ନେଇ ଖପା ଅଦାଲତ। ଦିଲ୍ଲୀ ହିଂସା ସମ୍ପର୍କିତ ମାମଲାର ବିଚାର ବୁଧବାର ଦିଲ୍ଲୀ ହାଇକୋର୍ଟରେ ହୋଇଛି। ସମାଜସେବୀ ହର୍ଷ ମନ୍ଦିରଙ୍କ ଦ୍ୱାରା ଆଗତ ଏକ ମାମଲାର ଶୁଣାଣି କରିଥିଲେ କୋର୍ଟ। ଅଦାଲତରେ ପକ୍ଷ ରଖିଥିଲେ ଆବେଦନକାରୀ ଓ ସରକାରୀ ପକ୍ଷ। ଆବେଦନକାରୀଙ୍କ ଦାବି ଥିଲା, ଉତ୍ତେଜନାମୂଳକ ଭାଷଣ ଯୋଗୁଁ ଦିଲ୍ଲୀରେ ବଢ଼ିଛି ହିଂସା। ତେଣୁ କୋର୍ଟ ସେସବୁ ଭାଷଣର ଭିଡିଓ କ୍ଲିପ୍ ମଗାଇଥିଲେ। କୋର୍ଟରେ ସମସ୍ତ କ୍ଲିପ୍କୁ ଶୁଣିବା ପରେ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଇଥିବା ନେତାମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କ ଉଚ୍ଚ ପଦାଧିକାରୀମାନଙ୍କୁ ହିଂସା ପୀଡ଼ିତ ଏବଂ ତାଙ୍କ ପରିବାରକୁ ଭେଟିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଥିଲେ, ଦିଲ୍ଲୀରେ ପୁଣି ଥରେ 1984 ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେବାକୁ ଦିଆଯିବ ନାହିଁ। ଗୁରୁବାର ଅପରାହ୍ନ 3ଟା ସୁଦ୍ଧା ନିଜ ମତ ରଖିବା ଲାଗି ଦିଲ୍ଲୀ ପୋଲିସ କମିଶନରଙ୍କୁ କୁହାଯାଇଥିଲା। ଦିଲ୍ଲୀରେ ଏବେ ଶାନ୍ତି ସ୍ଥାପନ ଲାଗି ଚାଲିଛି ଜୋରଦାର ପ୍ରୟାସ। ଏଥିନେଇ ନିଜେ ଅନୁଧ୍ୟାନ କରୁଛନ୍ତି ଗୃହମନ୍ତ୍ରୀ। ଏଥିଲାଗି ବିଶେଷ ଭାବେ ଦାୟିତ୍ୱ ଦିଆଯାଇଛି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ। ଅଜିତ ମଙ୍ଗଳବାରଠାରୁ ହିଂସାଗ୍ରସ୍ତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଗତକାଲି ମଧ୍ୟ ହିଂସା କ୍ଷତିଗ୍ରସ୍ତ ଅନେକ ଅଞ୍ଚଳ ବୁଲିଛନ୍ତି ଅଜିତ ଡୋଭାଲ। କେବଳ ସେତିକି ନୁହେଁ, ଉତ୍ତେଜନା ଥିବା ଅନେକ ସ୍ଥାନ ବୁଲି ଲୋକଙ୍କୁ ବୁଝାଇଛନ୍ତି। ବୁଧବାର ସେ ସିଲମପୁର ଅଞ୍ଚଳରେ ଡିସିପି ଅଫିସରେ ପହଞ୍ଚିଥିଲେ। ତାପରେ ଆଖପାଖ ଅଞ୍ଚଳ ବୁଲିଥିଲେ। ମୌଜପୁର ଏବଂ ଜାଫରାବାଦ ଅଞ୍ଚଳରେ ଗଳି ଗଳି ବୁଲି ଲୋକଙ୍କୁ ବୁଝାଇଥିଲେ। ଡୋଭାଲ ପୋଲିସ କର୍ମୀମାନଙ୍କୁ ମଧ୍ୟ ହିଂସା ରୋକିବାର କଳାକୌଶଳ ନେଇ କେତେକ ଟିପ୍ସ ଦେଇଥିଲେ। ଡୋଭାଲ ଉଭୟ ପକ୍ଷର ଲୋକଙ୍କ ସହ କଥା ହେବା ସହ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ଦାବି କରିଛନ୍ତି, ଦିଲ୍ଲୀରେ ଏବେ ଶାନ୍ତି ଅଛି। ଦିଲ୍ଲୀ ହିଂସାକୁ ନେଇ ଗତକାଲି ବିଧାନସଭାରେ ନିଜ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି, ହିଂସା ପାଇଁ ସ୍ଥାନୀୟ ବାସିନ୍ଦା ନୁହନ୍ତି, ବରଂ ବାହାର ଲୋକଙ୍କର ହାତ ରହିଛି। ଦିଲ୍ଲୀ ଲୋକେ ହିଂସାକୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। ହିଂସା ପଛରେ ଆମ୍ ଆଦମୀ ପାର୍ଟିର କୌଣସି ହାତ ନାହିଁ। ଘଟଣା ପଛରେ ଅସାମାଜିକ, ରାଜନୈତିକ ଏବଂ ବାହ୍ୟ ଶକ୍ତିର ହାତ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ହିଂସା ପ୍ରଭାବିତ ଅଞ୍ଚଳରେ ସେନା ମୁତୟନ ପାଇଁ ଦାବି କରିଛନ୍ତି କେଜରିୱାଲ। ହିଂସାରେ ଶହୀଦ ହେଡ୍ କନେଷ୍ଟବଳ ରତନଲାଲଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପରିବାରର ଜଣକୁ ଚାକିରି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି ନିଜେ କେଜରିୱାଲ। ଆପ୍ ବିଧାୟକ ଦିଲ୍ଲୀ ପୋଲିସ କମିଶନରଙ୍କୁ ତୁରନ୍ତ ପଦରୁ ହଟାଇବା ସହ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ଇସ୍ତଫା ଦାବି କରିଛନ୍ତି। ଦିଲ୍ଲୀ ହିଂସାରେ ଶହୀଦ ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ରତନଲାଲଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ। ରତନଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଥିସହ କହିଛନ୍ତି, ଦିଲ୍ଲୀରେ ହିଂସା ବାହାରୁ ଆସିଥିବା ଲୋକମାନେ କରିଛନ୍ତି। ଦିଲ୍ଲୀ ହିଂସାକୁ ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସୋନିଆଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଦଳର ବରିଷ୍ଠ ନେତା ଅହମ୍ମଦ ପଟେଲ, ଗୁଲାମ ନବୀ ଆଜାଦ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ରଣଦୀପ ସୁରଜେୱାଲା ପ୍ରମୁଖ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ଏଥିସହ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜଧାନୀ ଦିଲ୍ଲୀରେ ହିଂସାକୁ ଦୁଃଖଦାୟକ ବୋଲି କହିବା ସହ ରାଷ୍ଟ୍ରପତି ରାଜଧର୍ମ ପାଳନ କରିବେ ବୋଲି ମନମୋହନ ସିଂ କହିଛନ୍ତି। ଏବଂ କରୋନା ଭାଇରସରେ ବିଶ୍ୱବ୍ୟାପୀ ଆକ୍ରାନ୍ତଙ୍କ ସଂଖ୍ୟା 81,000 ଟପିଲାଣି। 30ରୁ ଅଧିକ ଦେଶରେ ଏବେ ଭାଇରସ ପହଞ୍ଚି ସାରିଥିବା ବେଳେ ଚୀନ ବାହାରେ ଦକ୍ଷିଣ କୋରିଆ, ଇରାନ ଏବଂ ଇଟାଲୀରେ ଭାଇରସ ସର୍ବାଧିକ ଆତଙ୍କ ଖେଳାଇଛି। କରୋନା ଭାଇରସ ଯୋଗୁଁ ମୃତ୍ୟୁ ସଂଖ୍ୟା 2800ରେ ପହଞ୍ଚି ସାରିଛି। ଚୀନ ପରେ ଦକ୍ଷିଣ କୋରିଆରେ 970 ଜଣ ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ଇରାନରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ମଧ୍ୟ ଭାଇରସ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 280ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। କରୋନା ଧୀରେ ଧୀରେ ମଧ୍ୟପ୍ରାଚ୍ୟ ଆଡ଼କୁ ବ୍ୟାପୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛି। ମହାମାରୀ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଦିଲ୍ଲୀରେ ପହଞ୍ଚିଲେ ଜାପାନ ଜାହାଜରେ ଅଟକ ଥିବା ଭାରତୀୟ। 119 ଜଣ ଭାରତୀୟଙ୍କୁ ଧରି ଫେରିଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ସେହିପରି ଶ୍ରୀଲଙ୍କା, ନେପାଳ, ଦକ୍ଷିଣ ଆଫ୍ରିକା, ପେରୁର 5 ଜଣ ନାଗରିକ ମଧ୍ୟ ତାଙ୍କ ସହ ଜାପାନରୁ ଫେରିଛନ୍ତି। ବଡ଼ କଥା ହେଉଛି, ଏହା ଭିତରେ ଅଛନ୍ତି ଓଡ଼ିଆ ଯୁବକ ଶିବାଶିଷ।
କରୋନା ଭାଇରସ ଆତଙ୍କ ଯୋଗୁଁ ଏମାନେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଏକ ପ୍ରକାର ବନ୍ଦୀ ହୋଇ ରହିଯାଇଥିଲେ ଆଉ ଉଦ୍ଧାର ପାଇଁ ବାରମ୍ବାର ନିବେଦନ କରୁଥିଲେ। ଆଜି ସେମାନଙ୍କୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ ପୁଅର ଫେରିବା ବାଟକୁ ଚାହିଁଛନ୍ତି ଶିବାଶିଷଙ୍କ ବାପା ମା। ଏଥିପାଇଁ ସେମାନେ ଆଜି ସକାଳୁ ବ୍ରହ୍ମପୁରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆମେରିକାର ମୋବୋକି ସହରରେ ଗୁଳିକାଣ୍ଡ। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଗୁଳିକାଣ୍ଡରେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ମୋବୋକି ସହରର ଏକ ବିୟର ତିଆରି ଫ୍ୟାକ୍ଟ୍ରିରେ ପଶି ଦୁର୍ବୃତ୍ତ ଜଣକ ଗୁଳିକାଣ୍ଡ କରିଥିଲା। ପୋଲିସ ତାକୁ ଅକ୍ତିଆର କରିବା ପୂର୍ବରୁ ସେ ଅନେକଙ୍କୁ ଗୁଳି ମାରି ହତ୍ୟା କରିସାରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତକୁ ଏନକାଉଣ୍ଟର କରିଛି। ପଞ୍ଜାବ ଲୁଧିଆନାରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ନକଲି ନୋଟ୍ କାରବାର ହେଉଥିବା ଗୋଦାମ ଉପରେ ଚଢ଼ାଉ କରି ପୋଲିସ 22,60,000 ନକଲି ନୋଟ୍ ଜବତ କରିଛି। ଦାର୍ଜିଲିଂରେ ଜାରି ରହିଛି ବରଫପାତ। ଦାର୍ଜିଲିଂର ଟାଇଗର ହିଲ୍ରେ ପ୍ରବଳ ତୁଷାରପାତ ହୋଇଛି, ଯାହାର ମଜା ନେଇଛନ୍ତି ସେଠାକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ। ବରଫରେ ଖେଳିବା ସହ ବରଫପାତକୁ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ଚେନ୍ନାଇ ବିମାନ ବନ୍ଦରରୁ ଚୋରାଚାଲାଣ ହେଉଥିବା ବେଳେ ସୁନା ଜବତ। କଷ୍ଟମ ବିଭାଗ ତରଫରୁ 1 କେଜି 400 ଗ୍ରାମ ସୁନା ଜବତ ହୋଇଛି। ଏହାର ମୂଲ୍ୟ ପାଖାପାଖି 63,74,000 ଟଙ୍କା ହେବ। ସୁନା ସହ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଆସନ୍ତା ଜୁଲାଇ ମାସରେ ଆୟୋଜିତ ହେବ ଟୋକିଓ ଅଲିମ୍ପିକ୍ସ। କିନ୍ତୁ ଦୀର୍ଘ ଦିନ ଧରି ଚୀନ ସମେତ ବିଶ୍ୱର ଅନ୍ୟ ଦେଶରେ ବି ଜାରି ରହିଛି କରୋନା ଭାଇରସର ଆତଙ୍କ। ଯଦି ଜୁଲାଇ ମାସ ସୁଦ୍ଧା କରୋନା ଭାଇରସ ଆତଙ୍କ ନ କମିଲା, ତାହେଲେ ଟୋକିଓ ଅଲିମ୍ପିକ୍ର ଆୟୋଜନ ହେବ ନାହିଁ। ନାଲି, ନୀଳ, ହଳଦୀ ଚାରିଆଡ଼େ ଉଡୁଛି ଫଗୁ, ଆଉ ଭକ୍ତିଭାବରେ ମଗ୍ନ ନୃତ୍ୟରତ ଭକ୍ତଗଣ। ରଙ୍ଗର ପର୍ବ ହୋଲିକୁ ରହିଲାଣି ଆହୁରି 10 ଦିନ, ହେଲେ ଏବେଠାରୁ ରଙ୍ଗମୟ ହେଲାଣି ମଥୁରା। ନାନା ରଙ୍ଗରେ ରଙ୍ଗେଇ ହେଲେଣି ଦ୍ୱାରିକାଧୀଶ କୃଷ୍ଣ। ଦୋଳ ପୂର୍ଣ୍ଣମୀ ପରଦିନ ହୋଲି ଉତ୍ସବ ପାଳିତ ହେଉଥିଲେ ମଧ୍ୟ କୃଷ୍ଣଙ୍କ ନଗରୀରେ ବସନ୍ତ ପଞ୍ଚମୀଠାରୁ ଆରମ୍ଭ ହୋଇଯାଇଥାଏ ଫଗୁର ଖେଳ। ଫୁଲେରା ହୋଲି ଦିନ ଏହା ନେଇଥାଏ ପୂର୍ଣ୍ଣାଙ୍ଗ ରୂପ ଏବଂ ହୋଲି ଦିନ ଶେଷ ହୋଇଥାଏ ରଙ୍ଗର ପର୍ବ। ଫଗୁଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୋଇଥାଏ ଫୁଲେରା ହୋଲି। ଏହି ଦିନ ବିଭିନ୍ନ ରଙ୍ଗର ଫୁଲରେ ସଜେଇ ହୁଅନ୍ତି ଦ୍ୱାରିକାଧୀଶ। ଛୋଟ ଛୋଟ ପିଚକାରୀରେ ଭଗବାନଙ୍କ ସହ ରଙ୍ଗ ଖେଳିଥାନ୍ତି ଭକ୍ତ। ଦେଖିଲେ ମନେ ହୋଇଥାଏ ସତେ କି ଯେପରି ସେ ଭଗବାନ ନୁହେଁ, ନିଜର କେହି ଆତ୍ମୀୟ। ଗୋଟିଏ ପଟେ ଗୋଟିକ ସହ ରଙ୍ଗ ଖେଳି ଭକ୍ତମାନେ ଆତ୍ମବିହ୍ୱଳ ହେଉଥିବା ବେଳେ ତାଙ୍କ ଚିତ୍ତାକର୍ଷକ ରୂପ ସେମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥାଏ। କେବଳ ସ୍ଥାନୀୟ ବାସିନ୍ଦା ନୁହନ୍ତି, ଭଗବାନଙ୍କ ସହ ହୋଲି ଖେଳିବାକୁ ମଥୁରା ନଗରୀରେ ବିଦେଶୀ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଥାଏ। 40 ଦିନ ଧରି ନାଚ ଗୀତରେ ଭକ୍ତ ଓ ଭଗବାନ ଏକକାର ହୋଇଯାଆନ୍ତି। ଖେଲୋ ଇଣ୍ଡିଆରେ ଆଜିଠାରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଟେବୁଲ ଟେନିସ୍ରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଦେଶର 16ଟି ବିଶ୍ୱବିଦ୍ୟାଳୟର ଉଭୟ ମହିଳା ଏବଂ ପୁରୁଷ ବର୍ଗରେ 16ଟି ଦଳ। ଆଜି ପ୍ରଥମ ଦିନରେ ମହିଳା ବର୍ଗରେ କେରଳର କାଲିକଟ ବିଶ୍ୱବିଦ୍ୟାଳୟକୁ ପରାସ୍ତ କରିଛି ସିଲିଗୁଡ଼ିର ୟୁନିଭର୍ସିଟି ଅଫ୍ ନର୍ଥ ବେଙ୍ଗଲ। ରାଜସ୍ଥାନ କୋଟାର ଏକ ଫର୍ଣ୍ଣିଚର ସୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ଦେଖୁ ଦେଖୁ ଲକ୍ଷାଧିକ ଟଙ୍କାର ଫର୍ଣ୍ଣିଚର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ସୂଚନା ମିଳିବା ପରେ ତୁରନ୍ତ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା କୁହାଯାଉଛି। ଅଷ୍ଟ୍ରେଲିଆରେ ଚାଲିଥିବା ମହିଳା ଟି20 ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଭାରତ। ଲିଗ୍ ପର୍ଯ୍ୟାୟରେ ଲଗାତାର ତୃତୀୟ ବିଜୟ ସହ ସେମିକୁ ଉନ୍ନୀତ ହୋଇଛି ଭାରତୀୟ ମହିଳା ଦଳ। ଆଜି ମେଲବୋର୍ଣ୍ଣରେ ଖେଳାଯାଇଥିବା ମ୍ୟାଚ୍ରେ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ରନ୍ର ରୋମାଞ୍ଚକର ବିଜୟ ହାସଲ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ କରିଥିଲା 133 ରନ୍। ଏହାର ଜବାବରେ ନ୍ୟୁଜିଲାଣ୍ଡ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 130 ରନ୍। 34 ବଲ୍ରୁ 3ଟି ଛକା ସହ 46 ରନ୍ କରିଥିବା ଓପନର ଶେଫାଲି ବର୍ମା ପୁଣି ମ୍ୟାନ୍ ଅଫ୍ the match ହୋଇଛନ୍ତି। ପୂର୍ବରୁ ଭାରତ ତାର ପ୍ରଥମ ଲିଗ୍ରେ ଅଷ୍ଟ୍ରେଲିଆକୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିଥିଲା। ଶେଷ ଲିଗ୍ରେ ଆସନ୍ତା 29 ତାରିଖରେ ଭାରତ ଶ୍ରୀଲଙ୍କାକୁ ଭେଟିବ। ନୂଆ ପ୍ରୟାସକୁ ନେଇ ଉତ୍ସାହିତ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ତେବେ କ୍ରିକେଟ ମଇଦାନକୁ ପ୍ରତ୍ୟାବର୍ତ୍ତନ ନୁହେଁ, ଚାଷକୁ ନେଇ ତାଙ୍କର ନୂଆ ଉଦ୍ୟମକୁ ନେଇ ସେ ଉତ୍ସାହିତ। ତରଭୁଜ ଏବଂ ଅମୃତଭଣ୍ଡାର ଜୈବିକ ଚାଷ ଆରମ୍ଭ କରିଛନ୍ତି ଧୋନି। ରାଞ୍ଚିର ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ଚାଷ ଆରମ୍ଭ କରିଛନ୍ତି ଧୋନି। ପ୍ରଥମେ ନଡ଼ିଆ ଭାଙ୍ଗି ପୂଜା କରିବା ପରେ ଧୋନି ନିଜେ ତରଭୁଜ ମଞ୍ଜି ଲଗାଇଛନ୍ତି। ଆଉ ଏହାକୁ ନେଇ ସେ ଉତ୍ସାହିତ ଯେ ଏହି ଭିଡିଓ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ସେୟାର କରିଛନ୍ତି, ଯାହାକୁ ହଜାର ହଜାର ଲୋକ ଲାଇକ୍ ମଧ୍ୟ କରିଛନ୍ତି।
ଧୋନି ଆଗକୁ ଅମୃତଭଣ୍ଡାର ଅର୍ଗାନିକ୍ ଫାର୍ମିଂ କରିବେ ବୋଲି ଜଣାପଡ଼ିଛି। 2019ରେ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ଭାରତ ହାରିବା ପରେ ଧୋନି ଟିମ୍ରେ ସାମିଲ ହୋଇନାହାନ୍ତି। ପାଞ୍ଚ ଥରର ଗ୍ରାଣ୍ଡସ୍ଲାମ୍ ବିଜୟୀ ତଥା ରୁଷିଆ ସୁନ୍ଦରୀ ମାରିଆ ସାରାପୋଭା ଟେନିସ୍ରୁ ଅବସର ଘୋଷଣା କରିଛନ୍ତି। ବିଶ୍ୱର ଅନ୍ୟତମ ପ୍ରଭାବଶାଳୀ ମହିଳା କ୍ରୀଡ଼ାବିତ୍ ଭାବେ ଜଣାଶୁଣା ଥିଲେ ସାରାପୋଭା। ମାତ୍ର 32 ବର୍ଷ ବୟସରେ ସାରାପୋଭା ନିଜକୁ ଟେନିସ୍ରୁ ଅଲବିଦା ନେଇ ଘୋଷଣା କରିଛନ୍ତି। ବିଶ୍ୱ ମାନ୍ୟତାରେ ସାରାପୋଭାଙ୍କ ବର୍ତ୍ତମାନର ର୍ୟାଙ୍କ ହେଉଛି 373। କାନ୍ଧରେ ଆଘାତ ଯୋଗୁଁ ବାରମ୍ବାର ଟୁର୍ଣ୍ଣାମେଣ୍ଟରୁ ବିରତି ନେଉଥିଲେ ଏହି ରୁଷୀୟ ତାରକା। 2004ରେ ମାତ୍ର 17 ବର୍ଷ ବୟସରେ ୱିମ୍ବଲଡନ୍ ଜିତି ଚହଳ ପକାଇ ଦେଇଥିଲେ। 2005ରେ ନମ୍ବର 1 ମହିଳା ଖେଳାଳି ହେବା ସହ 2006ରେ ୟୁଏସ୍, 2008ରେ ଅଷ୍ଟ୍ରେଲିଆ ଓପନ୍, 2012 ଏବଂ 2014ରେ ଫ୍ରେଞ୍ଚ ଓପନ୍ ଜିତିଥିଲେ। ଡୋପ୍ ଟେଷ୍ଟରେ ବି ଧରାପଡ଼ି ସେ କିଛି ମାସ ଟେନିସ୍ରୁ ଦୂରେଇ ରହିଥିଲେ। 2017ରେ ପୁଣି କୋର୍ଟକୁ ଫେରିଥିଲେ ବି ଆଉ ସଫଳତା ପାଇନଥିଲେ। ଶେଷରେ ଅବସର ଘୋଷଣା କରିଛନ୍ତି ସାରାପୋଭା। ଭାରତୀୟ କ୍ରିକେଟ ଜଗତର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ପ୍ରଶଂସା। ପାକିସ୍ତାନର ପୂର୍ବତନ ଅଧିନାୟକ ତଥା ଅନ୍ୟତମ ଲୋକପ୍ରିୟ ଖେଳାଳି ଇଞ୍ଜାମୁମ ଉଲ୍ ହକ୍ ସଚିନଙ୍କ ଢେର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ଭଳି ଖେଳାଳି ଦୁନିଆରେ ନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ନୈରାଶ୍ୟଜନକ ବ୍ୟାଟିଂ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କୁ ଝଟକା। ଆଇସିସି ଟେଷ୍ଟ ମାନ୍ୟତାରେ ନମ୍ବର 1 ସ୍ଥାନରୁ ହଟିଲେ କୋହଲି। ସଦ୍ୟ ପ୍ରକାଶିତ ତାଲିକାରେ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। କୋହଲି ଦ୍ୱିତୀୟ ସ୍ଥାନକୁ ଖସି ଯାଇଛନ୍ତି। ଏୟାର ବେଲୁନ ଉପରେ ନୃତ୍ୟ କରି ବିଶ୍ୱ ରେକର୍ଡ କଲେ ଜଣେ 26 ବର୍ଷୀୟ ଯୁବକ। ଫ୍ରାନ୍ସରେ ଯୁବକ ଜଣଙ୍କୁ ଉଡ଼ୁଥିବା ହଟ୍ ଏୟାର ବେଲୁନ ଉପରେ ନୃତ୍ୟ କରି ସୃଷ୍ଟି କରିଛନ୍ତି ବିଶ୍ୱ ରେକର୍ଡ। ଯୁବକ ଜଣଙ୍କର ନିଆରା କାରନାମାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନ୍ୟାସନାଲ ଟେକ୍ନିକାଲ ଟେକ୍ସଟାଇଲ୍ ମିଶନକୁ ମଞ୍ଜୁରୀ ମିଳିଛି। ସେହିପରି ସଂଶୋଧିତ ଭଡ଼ାରେ ମାତୃତ୍ୱ ଆଇନକୁ ମିଳିଛି କ୍ୟାବିନେଟ୍ ମୋହର। ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଦୁଇ ଇନଷ୍ଟିଚ୍ୟୁଟ୍କୁ ରାଷ୍ଟ୍ରୀୟ ସଂସ୍ଥାର ମାନ୍ୟତା ମିଳିଛି। ଜମ୍ମୁ ଓ କାଶ୍ମୀରରେ କେନ୍ଦ୍ରୀୟ ଆଇନ ପ୍ରଚଳନ ନିର୍ଦ୍ଦେଶକୁ ମଞ୍ଜୁରୀ ଦିଆଯାଇଛି। ଲାକ୍ଷାଦ୍ୱୀପ, ମିନିକୟ ଏବଂ ଅମିନ ଦ୍ୱୀପ ରାଜସ୍ୱ ଆଇନ ସଂଶୋଧନକୁ କ୍ୟାବିନେଟ୍ ମୋହର ଲାଗିଛି। ଏଣିକି ଲାକ୍ଷାଦ୍ୱୀପର ଆଦିବାସୀଙ୍କୁ ମିଳିବ ଜମି ଜବରଦଖଲ ଅଧିକାର। ଭାରତ ଓ ମିଆଁମାର ମଧ୍ୟରେ ତିନିଟି ଏମ୍ଓୟୁକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କାଠ ଚାଲାଣ ରୋକିବା, ବନ୍ୟଜୀବ ସଂରକ୍ଷଣ, ପେଟ୍ରୋଲିୟମ ଉତ୍ପାଦ ଏବଂ ଯୋଗାଯୋଗ କ୍ଷେତ୍ରରେ ବି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ଆଜି ଏକ ବର୍ଷ ପୂରଣ ହୋଇଛି। ଗତ ବର୍ଷ ଫେବୃଆରୀ 26 ତାରିଖରେ ଭାରତୀୟ ବାୟୁସେନାର 12 ମିରାଜ ଏବଂ 2000 ଜେଟ୍ସ ସୀମା ପାର ହୋଇ ପାକିସ୍ତାନର ବାଲାକୋଟରେ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଫଳରେ ସେଠାରେ ତାଲିମ ନେଉଥିବା ବହୁ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ। ବାଲାକୋଟ ବର୍ଷ ପୂର୍ତ୍ତି ଅବସରରେ ବାୟୁସେନା ମୁଖ୍ୟ ଏସ୍ ଭଦୌରିଆ ଶ୍ରୀନଗର ଗସ୍ତ କରିଛନ୍ତି। ବାୟୁସେନାର ଉତ୍ସାହ ବୃଦ୍ଧି ପାଇଁ ଗତକାଲି ମିଗ୍-21 ବିମାନ ଉଡ଼ାଣ କରିଥିଲେ। ଶତ୍ରୁପକ୍ଷକୁ ମାତ୍ ଦେବାକୁ ଭାରତୀୟ ବାୟୁସେନା ପ୍ରସ୍ତୁତ ଥିବା କହିଛନ୍ତି ଭଦୌରିଆ। ଆସନ୍ତାକାଲି ଭୁବନେଶ୍ୱରରେ ବସିବ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ। ଏଥିରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ସାମିଲ ହେବେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ର ପ୍ରତିନିଧି। ଆଲୋଚନାରେ ସ୍ଥାନ ପାଇବ ସାମାଜିକ ଓ ଅର୍ଥନୈତିକ ଯୋଜନା ସହ ସୀମା ବିବାଦ, ଭାଷାଗତ ସଂଖ୍ୟାଲଘୁ ସମସ୍ୟା ଏବଂ ଆନ୍ତଃରାଜ୍ୟ ପରିବହନ ସମସ୍ୟା। ସ୍ପେଶାଲ ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ ଉଠାଇପାରେ ଓଡ଼ିଶା। ଗତ ଜୁନ୍ 2019ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 8 ବର୍ଷରେ ରାଜ୍ୟ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପାଞ୍ଚଟି ବଡ଼ ବିପର୍ଯ୍ୟୟ ସାମ୍ନା କରିଥିବାରୁ ଓଡ଼ିଶାର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି। ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଭାବେ ଓଡ଼ିଶା ପାଇଁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଲାଗୁ ହେଲେ ବିପର୍ଯ୍ୟୟ ପରେ ମରାମତି, ଭିତ୍ତିଭୂମି ସଜାଡ଼ିବା, ପୁନଃ ନିର୍ମାଣ ଏବଂ ପ୍ରଭାବିତଙ୍କ ଜୀବନ ଜୀବିକା ସୁଧାରିବାରେ ଏହା ସହାୟକ ହେବ। ଏପରିକି ଅଧିକ ପରିମାଣରେ କେନ୍ଦ୍ରୀୟ ଅନୁଦାନ ମଧ୍ୟ ମିଳିବ। ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଓଡ଼ିଶା ସମେତ ପାଞ୍ଚ ରାଜ୍ୟ ପାଇଁ ଏକକ ବିଦ୍ୟୁତ୍ ଦର, ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ରେଳ ସଂଯୋଗୀକରଣ ପ୍ରକଳ୍ପ ତ୍ୱରାନ୍ୱିତ, ଖଣି ପରିଚାଳନା, ଗ୍ରାମ୍ୟ ପଞ୍ଚାୟତଗୁଡ଼ିକୁ କ୍ଷମତା ହସ୍ତାନ୍ତର, ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତକୁ ଆର୍ଥିକ ଅନୁଦାନ, କୋଇଲା ରୟାଲ୍ଟି ବୃଦ୍ଧି ଏବଂ ଟେଲି ଯୋଗାଯୋଗ ସାଙ୍ଗକୁ ଗ୍ରାମାଞ୍ଚଳରେ ବ୍ୟାଙ୍କ ସେବା ଯୋଗାଇବା ନେଇ ବୈଠକରେ ଆଲୋଚନା ହୋଇପାରେ।
ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେପଟେ ବୈଠକରେ ଯୋଗଦେବାକୁ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାରେ ଅଛନ୍ତି। 28 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ପ୍ରସ୍ତୁତି। ମଧ୍ୟାହ୍ନରେ ଲୋକସେବା ଭବନରେ ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ, ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବେ। ଅପରାହ୍ନରେ ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ସିଏଏ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଆୟୋଜିତ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ। 28 ତାରିଖ ସନ୍ଧ୍ୟାରେ ପୁରୀ ଯାଇ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସେଠାରେ ରାତ୍ରି ରହଣିର କାର୍ଯ୍ୟକ୍ରମ ରହିଛି। 29 ତାରିଖରେ ଭୁବନେଶ୍ୱର ଫେରି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ସାରି ଦିଲ୍ଲୀ ଫେରିଯିବେ ଅମିତ ଶାହା। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଜନତା ମଇଦାନରେ ଗତକାଲି ରାଜ୍ୟ ବିଜେପି ପକ୍ଷରୁ ଭୂମି ପୂଜା କରାଯାଇଥିଲା। ନାଗରିକ ସଂଶୋଧନ ଆଇନ ହେବା ପରେ ବିଜେପି ପକ୍ଷରୁ ଜାନୁଆରୀ 5ରୁ ସାରା ଦେଶରେ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। 1.5 ଲକ୍ଷରେ ଶିଶୁକୁ ବିକିଲା ମା। ଏଭଳି ଘଟଣା ଆଉ କେଉଁଠି ନୁହେଁ, ରାଜଧାନୀରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ 19 ଦିନର ଶିଶୁକୁ ତାର ମା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ମାତ୍ର 1.5 ଲକ୍ଷ ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି କରିଦେଇଛି। ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ସଦସ୍ୟମାନେ ପହଞ୍ଚି ଶିଶୁକୁ ଉଦ୍ଧାର କରିଛନ୍ତି। ଖଣ୍ଡଗିରି ପୋଲିସ ମାକୁ ଅଟକ ରଖି ପଚରାଉଚରା କରୁଛି। ସରିବାକୁ ଯାଉଛି 6 ମାସର ମହଲତ। ଏବେ ହାତରେ ଆଉ ମାତ୍ର 2 ଦିନ ବାକି। ପରିବହନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ମାର୍ଚ୍ଚ 1ରୁ କଡ଼ାକଡ଼ି ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଉଲ୍ଲଂଘନ କଲେ ଦେବାକୁ ହେବ ମୋଟା ଫାଇନ୍। ଏହାପରେ ଏହା ଲୋକଙ୍କ ମଧ୍ୟରେ ଅଧିକ ତତ୍ପରତା ପ୍ରକାଶ କରିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଆରଟିଓରେ ଦେଖିବାକୁ ମିଳିଛି ଭିଡ଼। କିଏ ଡିଏଲ୍ ଆଉ କିଏ ଏଲ୍ଏଲ୍ ପାଇଁ ଲଗାଇଛନ୍ତି ଲମ୍ବା ଲାଇନ୍। ନିୟମ ଉଲ୍ଲଂଘନ କଲେ କିମ୍ବା ଗାଡ଼ି କାଗଜପତ୍ର ନଥିଲେ ନୂଆ ମୋଟରଯାନ ଆଇନ ଅନୁସାରେ ଏଣିକି ଦେବାକୁ ପଡ଼ିବ ଜରିମାନା। ଦୁଇଟି ପର୍ଯ୍ୟାୟରେ କାଗଜପତ୍ର ସରିବାକୁ ଠିକ୍ କରିବାକୁ ସରକାର 3 ମାସ ସମୟ ଦେଇଥିଲେ। ସେପଟେ କଟକ ଆରଟିଓରେ ମଧ୍ୟ ଆବେଦନକାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଏବଂ ଆସନ୍ତାକାଲି ହାତରେ 2 ଦିନ ସମୟ ଥିବାରୁ ଆରଟିଓରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଜନଜାତି ପ୍ରତିନିଧିଙ୍କ ଦକ୍ଷତା ବୃଦ୍ଧି ପାଇଁ ସରକାରଙ୍କ ପ୍ରୟାସ। ଭୁବନେଶ୍ୱର ଏକ ହୋଟେଲରେ ଫ୍ରା ଆଟଲାସର ଉନ୍ମୋଚନ ହୋଇଛି। ଉନ୍ମୋଚନ ପରେ ନବୀନ କହିଛନ୍ତି, ଆଦିବାସୀଙ୍କୁ ଜଙ୍ଗଲ ଅଧିକାର ଦେବାରେ ଓଡ଼ିଶା ଏକ ନମ୍ବର। ରାଜ୍ୟର କୋଟିଏ ଆଦିବାସୀଙ୍କ ବିକାଶ ପାଇଁ ସରକାର କାମ କରୁଛନ୍ତି। ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। 9 ମାସରେ 30,000 ପଞ୍ଚାୟତିରାଜ ପ୍ରତିନିଧିଙ୍କ କ୍ଷମତା ବୃଦ୍ଧି କରାଯିବ, କ୍ଷମତା ବିକାଶ କରାଯିବ। ଏଥିସହ 4,40,000 ଆଦିବାସୀଙ୍କୁ ଜମି ପଟ୍ଟା ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ଓଡ଼ିଶାରେ ଜନଜାତିଙ୍କ ବିକାଶ ଲାଗି ରାଜ୍ୟ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିରେ ସେ ଖୁସି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ହୋଇଛି ଆଉ ଏକ ବିରଳ କିଡନୀ ପ୍ରତିରୋପଣ। ଆପୋଲୋ ହସ୍ପିଟାଲରେ ଗତକାଲି ଭୁବନେଶ୍ୱରର ସୁଚିତ୍ରା ଦାସଙ୍କର ବ୍ରେନ୍ ଡେଡ୍ ହୋଇଥିଲା। ଏନେଇ ତାଙ୍କ ସ୍ୱାମୀ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ତାପରେ କିନ୍ତୁ ସେ ଯାହା ନିଷ୍ପତ୍ତି ନେଲେ, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ସେ ତାଙ୍କ ପତ୍ନୀଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ସମୟ ବିଳମ୍ବ ନ କରି ଏଥିରେ ଲାଗି ପଡ଼ିଥିଲେ ହସ୍ପିଟାଲର ଡାକ୍ତର। ମୃତ ମହିଳାଙ୍କ ଶରୀରରୁ ସୁରକ୍ଷିତ ଭାବେ ଦୁଇଟି ଯାକ କିଡନୀ ବାହାର କରାଯାଇଥିଲା। ପରେ ଗୋଟିଏ କିଡନୀକୁ ଆପୋଲୋ ହସ୍ପିଟାଲରେ ଥିବା ଜଣେ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ସେଇଠି ଅନ୍ୟ କିଡନୀକୁ ଆମ୍ରି ହସ୍ପିଟାଲରେ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ମୃତ୍ୟୁ ପରେ ବି ଦୁଇ ଜଣଙ୍କର ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି ସୁଚିତ୍ରା। ଏଥିସହ ପୁଣି ଥରେ ରାଜ୍ୟରେ ହୋଇଛି ବିରଳ କିଡନୀ ପ୍ରତିରୋପଣ, ଯାହାକୁ ନେଇ ଏଥିରେ ସାମିଲ ସମସ୍ତ ଡାକ୍ତରୀ ଟିମ୍କୁ ପ୍ରଶଂସା କରାଯାଉଛି। ସେହିପରି ଦୁଃଖରେ ଥାଇ ମଧ୍ୟ ସୁଚିତ୍ରାଙ୍କ ସ୍ୱାମୀ ଗୋପାଳ ଦାସ ଯେଉଁ ନିଷ୍ପତ୍ତି ନେଲେ, ତାହା ଦୁଇଟି ଜୀବନ ରକ୍ଷା କରିବାରେ ସଫଳ ହୋଇଛି। ଅଙ୍ଗଦାନ ପ୍ରତି ଲୋକଙ୍କ ମଧ୍ୟରେ ପ୍ରେରଣା ବଢ଼ାଇବା ଏହା ହେଉଛି ଏହାର ଉଦ୍ଦେଶ୍ୟ। ଏବଂ ମିଳିଥିବା ସୂଚନା ଅନୁସାରେ କିଡନୀ ବ୍ୟତୀତ ସୁଚିତ୍ରାଙ୍କର ହୃତ୍ପିଣ୍ଡ ଓ ଯକୃତକୁ କୋଲକାତା ସ୍ଥିତ ମେଦାନ୍ତ ହସ୍ପିଟାଲ ଏବଂ ଆରଟିଆଇ କାର୍ଡିଆକ୍ ସାଇନ୍ସକୁ ପଠାଯିବାକୁ ଉଦ୍ୟମ ହୋଇଥିଲା। ତେବେ ସୁଚିତ୍ରାଙ୍କର ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଥିବାରୁ ଏହା ନ କରିବା ପାଇଁ ଡାକ୍ତରମାନେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ଆପୋଲୋ ହସ୍ପିଟାଲରେ ରାଜ୍ୟର ପ୍ରଥମ କିଡନୀ ପ୍ରତିରୋପଣ ହୋଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ପ୍ରିୟଙ୍କା ରାଣୀ ପାତ୍ର ବ୍ରେନ୍ ଡେଡ୍ ହେବା ପରେ ତାଙ୍କର ଦୁଇଟି କିଡନୀକୁ କଢ଼ାଯାଇଥିଲା। ସେଥିରୁ ଗୋଟିଏ କିଡନୀ ଆପୋଲୋ ହସ୍ପିଟାଲରେ ଘନଶ୍ୟାମ ଜେନାଙ୍କ ଶରୀରରେ ଲଗାଯାଇଥିବା ବେଳେ ଅନ୍ୟ କିଡନୀକୁ ଏସ୍ସିବି ମେଡିକାଲରେ ଚିକିତ୍ସିତ କରାଯାଉଛି। ଏନେଇ ଫିରୋଜ ସାହୁ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଫିରୋଜ ସାହୁଙ୍କ ଦେହରେ ଅନ୍ୟ କିଡନୀକୁ ପ୍ରତିରୋପଣ କରାଯାଉଥିଲା।
ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ହେଲା ଏକକ ବିଶ୍ୱବିଦ୍ୟାଳୟ। ଏକ ଗବେଷଣାତ୍ମକ ବିଶ୍ୱବିଦ୍ୟାଳୟ ଭାବେ କାର୍ଯ୍ୟ କରିବ ଖଲିକୋଟ ବିଶ୍ୱବିଦ୍ୟାଳୟ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ନିଷ୍ପତ୍ତି ଅନୁସାରେ ଖଲିକୋଟ କଲେଜ ସହ ଥିବା 5ଟି କଲେଜ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିବେ। କଲେଜଗୁଡ଼ିକ ହେଉଛି ଖଲିକୋଟ ଅଟୋନମସ୍ କଲେଜ, ଶୈଳବାଳା ସରକାରୀ ମହିଳା ମହାବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ କଲେଜ, ସରକାରୀ ବିଜ୍ଞାନ କଲେଜ ଏବଂ ଗୋପାଳପୁର ଡିଗ୍ରୀ କଲେଜ। ଜୁନ୍ 1ରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନକୁ ଯିବ 5ଟି କଲେଜ। ପାଠ୍ୟକ୍ରମ ସରିବା ଯାଏ ଖଲିକୋଟ ଅଧୀନରେ ରହିବେ ପଞ୍ଜୀକୃତ ଛାତ୍ରଛାତ୍ରୀ। କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ହୋଇଥିଲେ ବି ଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 2015ରୁ ଏହାକୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଘୋଷଣା କରିଥିଲେ ସରକାର। କଳାହାଣ୍ଡି ମଦନପୁର ରାମପୁର ତୁଜୁଙ୍ଗ ଛକରେ ଭୟଙ୍କର ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ସନ୍ତୋଷ ଡାକୁଆ, ପ୍ରସନ୍ନ ମାଝୀ ଓ ଆକାଶ ମାଝୀ। ଅନ୍ୟ ଜଣେ ଗୁରୁତରଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜରେ ଟ୍ରକ୍ ଧକ୍କାରେ ଯୁବ ବ୍ୟବସାୟୀଙ୍କର ଘଟଣାସ୍ଥଳରେ ମୃତ୍ୟୁ। ବୈଶିଙ୍ଗା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ବେତନଟି ଅଞ୍ଚଳର ସନ୍ତୋଷ ଅଗ୍ରୱାଲ ବୋଲି ଜଣାପଡ଼ିଛି। ସନ୍ତୋଷ ଏକ ହିରୋ ଡୁଏଟ୍ ଗାଡ଼ିରେ ବାଲେଶ୍ୱରରୁ ନିଜ ଘର ବେତନଟିକୁ ଆସୁଥିବା ବେଳେ ବୈଶିଙ୍ଗା ଥାନା ଅନ୍ତର୍ଗତ ଛୁରୁଣୀ ହନୁମାନ ମନ୍ଦିର ନିକଟରେ ଏକ ଅଜଣା ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରାସ୍ତାରେ ଯାଉଥିବା ଲୋକେ ଉଦ୍ଧାର କରି ତୁରନ୍ତ ବେତନଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାସ୍ତା କଡ଼ରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ ବର୍ଷ ଧରି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତ ଉରୁମୁଣ୍ଡା ଗାଁର ଏହି ଅଙ୍ଗନବାଡ଼ି କେନ୍ଦ୍ର ଏପରି ଭାବେ ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି 45 ଜଣ ପିଲା। ଘର ନଥିବାରୁ ଏହି ପିଲାମାନେ କେତେବେଳେ ଅଙ୍ଗନବାଡ଼ି ପାଚିକାଙ୍କ ଘର ବାରଣ୍ଡାରେ ତ କେତେବେଳେ ରାସ୍ତା କଡ଼ରେ ପାଠ ପଢୁଛନ୍ତି। ରାସ୍ତାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲାଏ। ସହାୟିକା ନିଜ ଘରେ ପିଲାଙ୍କ ପାଇଁ ରୋଷେଇ କରି ଆଣନ୍ତି। ଗତ 20 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗୃହ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏଯାଏ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏନେଇ ଗାଁ ଲୋକେ ତଥା ଅଙ୍ଗନବାଡ଼ି କର୍ମୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରି ମଧ୍ୟ କୌଣସି ସୁଫଳ ହେଉନଥିବା ସେ କହିଛନ୍ତି। ବିପଦସଂକୁଳ ଅବସ୍ଥାରେ 11 କେଭି ବିଦ୍ୟୁତ୍ ତାର ଝୁଲି ଯାଇଛି। ସେହିପରି ଅନେକ ସ୍ଥାନରେ ମୁକୁଳା ପଡ଼ିଛି ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର। ଗୋଟିଏ ପଟେ ନେସ୍କୋ ବକେୟା ଆଦାୟରେ ଜୋରସୋରରେ ଚାଲିଥିବା ବେଳେ ଅନ୍ୟପଟେ ବିପଦସଂକୁଳ ଭାବେ ବିଦ୍ୟୁତ୍ ତାର ଝୁଲି ରହିଥିଲେ ମଧ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଦିନିଆ ବର୍ଷା ଯୋଗୁଁ ସମ୍ବଲପୁର ଜିଲ୍ଲା ଗୋପାଳପଲ୍ଲୀ ଗାଁରେ ପରିବା ଚାଷ ନଷ୍ଟ ହୋଇଛି। ଗାଁର ଚାଷୀମାନେ କରିଥିବା ଭେଣ୍ଡି ଚାଷ ଅଦିନିଆ ବର୍ଷା ଯୋଗୁଁ ଫୁଲ ପଡ଼ିଯାଇ ନଷ୍ଟ ହୋଇଯାଇଛି। ମାସେ ମଧ୍ୟରେ ଦୁଇ ଦୁଇ ଥର ଅଦିନିଆ ବର୍ଷା ଯୋଗୁଁ ଗଛରେ ଲାଗିଥିବା ଫୁଲ ଝଡ଼ିଯାଇଛି। ଫଳରେ ଚିନ୍ତାରେ ଚାଷୀ। ପୁରୀ ରେଳ ଷ୍ଟେସନରେ ଥିବା ରେଲ୍ ମେଲ୍ ସର୍ଭିସ୍ ବା ରେଳ ଡାକସେବାକୁ ପୁରୀରୁ ହଟାଇବାକୁ ବ୍ୟବସ୍ଥା ଚାଲିଛି। ଏନେଇ ଓଡ଼ିଶା ପୋଷ୍ଟାଲ ସର୍କଲ ମୁଖ୍ୟଙ୍କ ପାଖକୁ ଚିଠି ଆସିଛି। ପୁରୀରୁ ସ୍ଥାନାନ୍ତର କରାଯାଇ ଖୋର୍ଦ୍ଧା ଷ୍ଟେସନରେ ଥିବା ଆର୍ଏମ୍ଏସ୍ରେ ସମ୍ମିଶ୍ରଣ କରାଯିବ। ତେବେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ପୁରୀ ରେଳ ଷ୍ଟେସନରେ ଏନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିରୋଧ ପ୍ରଦର୍ଶନ ସହ ରେଳ ଡାକସେବା ସ୍ଥାନାନ୍ତରକୁ ନେଇ ଆନ୍ଦୋଳନ ହେବ ବୋଲି ସେ କହିଛନ୍ତି। ଓଡ଼ିଶା ଅଣ୍ଡା ଶିଳ୍ପକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଲା All Odisha Layer Farmers Association। ବାସି ଏବଂ ନିମ୍ନମାନର ଅଣ୍ଡାକୁ ଓଡ଼ିଶାରେ ପୁରାଇ ନ ଦେବା ପାଇଁ ଚେତାବନୀ ଦେଇଛି ସଂଘ। ବାହାର ରାଜ୍ୟର ବାସି ଏବଂ ନିମ୍ନମାନର ଅଣ୍ଡା ଆମଦାନୀ ଯୋଗୁଁ ପ୍ରଭାବିତ ହେଉଛି ଓଡ଼ିଶାର ଅଣ୍ଡା ଶିଳ୍ପ। ଏହାଦ୍ୱାରା ଗୋଟିଏ ପରେ ଗୋଟିଏ ଲେୟାର ଫାର୍ମ ବନ୍ଦ ହେଉଛି ଏବଂ ଅନ୍ତଃରାଜ୍ୟ ତନଖି ଫାଟକରେ ଓଡ଼ିଶା ଭିତରକୁ ବାହାର ରାଜ୍ୟର ବାସି ଅଣ୍ଡା ପ୍ରବେଶ କରୁଥିବା ସଂଘ ଅଭିଯୋଗ କରିଛି। ଫିଲ୍ମ ବ୍ରହ୍ମାସ୍ତ୍ରର ସୁଟିଂ ସମୟରେ କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିଗ୍ ବି। ଅମିତାଭ ବଚ୍ଚନଙ୍କ ସହ ରଣବୀର କପୁର ମଧ୍ୟ ଫଟୋରେ ଦେଖିବାକୁ ମିଳିବେ। ରଣବୀର ନିଜର ଫେଭରାଇଟ୍ ଅଭିନେତା କହିଛି ଅମିତାଭ ବଚ୍ଚନଙ୍କୁ। ଅଭିନେତ୍ରୀ ନୁସରତ ଭରୁଚାଙ୍କ ଏକ୍ସରସାଇଜ। ସୁଟିଂ ଭିତରୁ ସମୟ ବାହାର କରି ନୁସରତ ଜିମ୍ରେ ଝାଳ ବୁହାଉଛନ୍ତି। ନିକଟରେ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ସହ ଫିଲ୍ମ ଡ୍ରିମ୍ ଗାର୍ଲରେ ନଜର ଆସିଥିଲେ ନୁସରତ ଭରୁଚା। ସୋସିଆଲ ମିଡିଆରେ ଅଭିନେତ୍ରୀ ଜାହ୍ନବୀ କପୁରଙ୍କ ପିଲାଦିନର ଫଟୋ ସେୟାର। ଏହି ଫଟୋଗୁଡ଼ିକୁ ସେୟାର କରିଛନ୍ତି ତାଙ୍କ ଦାଦା ତଥା ଅଭିନେତା ସଞ୍ଜୟ କପୁର। ଏହି ଫଟୋରେ ଜାହ୍ନବୀଙ୍କୁ ଚିହ୍ନି ହେଉନାହିଁ। ଏହି ଫଟୋ ସହ ସଞ୍ଜୟ ଏକ ହାର୍ଟ ଦ୍ୱାରା ଇମୋଜି ମଧ୍ୟ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଝିଅର ଫଟୋ ସେୟାର କରିଛନ୍ତି ଅଭିନେତ୍ରୀ କାଲକି କୋଚଲିନ୍। କିଛି ଦିନ ତଳେ ସେ ଝିଅକୁ ଜନ୍ମ ଦେଇଥିଲେ। ସେ ନିଜ ଝିଅର black and white photo share କରିଛନ୍ତି।
କଟକ ମହାନଦୀ ବିହାରରେ ଚର୍ଚ୍ଚା। ଦ୍ୱିତୀୟ ବିବାହ କରୁଥିବା ବେଳେ ବର ହେଲେ ହଟହଟା। ବେଦୀରୁ ବରକୁ ଉଠାଇ ନେଲା ପୋଲିସ। ଦ୍ୱିତୀୟ ବିବାହ କଥା ପ୍ରଥମ ସ୍ତ୍ରୀ ଜାଣିବା ପରେ ତାଙ୍କ ପରିବାର ଲୋକେ ପହଞ୍ଚି ଯାଇଥିଲେ ଚାଉଳିଆଗଞ୍ଜ ଥାନାରେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବେଦୀରୁ ବରକୁ ଉଠାଇ ନେଇଥିଲା। ଶିଶୁପାଳ ହୋଇଥିବା ବରର ନାଁ ପ୍ରିୟରଞ୍ଜନ ପତି। ସେ କଟକ ସରକାରୀ ଆଇଟିଆଇ କଲେଜରେ ଅତିଥି ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରିୟରଞ୍ଜନଙ୍କ ଘର କଟକ ଦେଉଳସାହି ଅଞ୍ଚଳରେ। ଓଡ଼ିଶାରେ ମୋବାଇଲ ସେବା କ୍ଷେତ୍ରରେ ରିଲାଏନ୍ସ ଜିଓ ନମ୍ବର 1। ଗ୍ରାହକ ସଂଖ୍ୟା ଏବଂ ରାଜସ୍ୱ ଅଂଶ କ୍ଷେତ୍ରରେ ପ୍ରଥମ ସ୍ଥାନରେ ଜିଓ ଅଛି। ଟ୍ରାଇ ତଥ୍ୟ ଅନୁସାରେ ଏୟାରଟେଲକୁ ପଛରେ ପକାଇଲା ଜିଓ ଏବଂ 2019 ଡିସେମ୍ବର ସୁଦ୍ଧା ଓଡ଼ିଶାରେ ଜିଓ ଗ୍ରାହକଙ୍କ ସଂଖ୍ୟା 1 କୋଟି 18 ଲକ୍ଷ। ଏୟାରଟେଲର 1 କୋଟି 17 ଲକ୍ଷ ଏବଂ ବିଏସ୍ଏନ୍ଏଲ୍ର 60 ଲକ୍ଷ ଗ୍ରାହକ ଅଛନ୍ତି। ଜିଓ ଓଡ଼ିଶାର 36% ଗ୍ରାହକ ଏବଂ 58% ରାଜସ୍ୱ ବଜାର ଅଂଶ ହାସଲ କରିଛି। 2019ରେ ଓଡ଼ିଆ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି ରିଲାଏନ୍ସ ଜିଓ। ଜିଓ 2019ରେ ଓଡ଼ିଶାରେ ଯୋଡ଼ିଛି 37 ଲକ୍ଷ ନୂଆ ଗ୍ରାହକ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।